ସହିତ ଗୀତ ଗାଇଛୁ।
ଥିବା ଭୁଲର ଫଳକୁ ଆପଣଙ୍କ ପାଦ ତଳେ ସମର୍ପି ଦେଇ ଯାଉଛି। ମତେ ପାପ ଭାବି ଘୃଣା କରିବେନି, ନିଜର ଝିଅ ଭାବି ମତେ କ୍ଷମା କରିଦେବେ।
ଏ ଝଡ଼ ବର୍ଷା ରାତିରେ ତମେ ଯିବ କେମିତି?
ବାବା, ଆମକୁ ଯେମିତି ହେଲେ ଯିବାକୁ ହବ। ମୋ ବାପାଙ୍କ ଦେହ ଭୀଷଣ ଖରାପ, ଆମକୁ ଯେମିତି ହେଲେ ତାଙ୍କ ପାଖରେ ପହଞ୍ଚିବାକୁ ହବ। ଏ ଆରତି, ଆଉ ଡେରି କରନି, ଆସ ଯିବା, ଆସ ଆରତି।
ଖୋଜୁଥିଲୁ? ତୁ କାହିଁ ମତେ ଖୋଜୁଥିଲୁ?
ଏଇ କଥା କହିବାକୁ ଯେ ତୁ ସେ କେନ୍ଦ୍ରା ଫେନ୍ଦ୍ରା ବଜେଇବା ଛାଡ। ତୁ ସେ କେନ୍ଦ୍ରା ବଜେଇଲାକୁ ନା ମତେ ଭଲ ଲାଗୁନି।
ଏଇ, ଏମିତି କଣ କହୁଛୁ? ଆରେ, କେନ୍ଦ୍ରାପଡ଼ା ଭାତ ହାଣ୍ଡି। ବାବା ବଜେଇ ବଜେଇ ଆମ ପେଟକୁ ଦାନା ଦେଇଛନ୍ତି, ଆମକୁ ଏଡ଼େ ଏଡ଼େ କରୁଛନ୍ତି।
ତା ମାନେ ତୁ କଣ କେନ୍ଦ୍ରା ବଜେଇ ଯୋଗୀ ହବୁ ନା କଣ?
ଆରେ, ଯୋଗୀର ଛୁଆ ଯୋଗୀ ନ ହେଇଗଲେ ରାଜା ହବ ନା କଣ?
ସେ ବେକାର କଥା ଜମା କହନି। ଆରେ, ବଡ ବଡ ଯୁବକଟେ ହେଇଛୁ, ତୁ ଚାହିଁଲେ କେତେ କାମ କରିପାରିବୁ, କେତେ ଟଙ୍କା ରୋଜଗାର କରିପାରିବୁ।
ହେଲେ ଟଙ୍କା ମୋର କଣ ଖାଇବାକୁ ଗଣ୍ଡେ ମିଳିଗଲେ ବାସ୍ ସଇଲା।
ଚୁପ୍! ଆଶ୍ରମରେ ନିଜକୁ ବାବାଜୀ ବୋଲି ଭାବୁଛୁ ନୁହଁ? ଆରେ, ଟଙ୍କା ହେଲେ ଆମେ ଆଶ୍ରମ ଛାଡି ଚାଲିଯିବା, ଗୋଟେ ଘର କରିବା, ସାଙ୍ଗ ହେଇ ରହିବା ଆଉ ସଂସାର କରିବା।
ବାବା କହନ୍ତି, ଆଜି ମଲେ କାଲି ହେବ ଦି ଦିନ, ଏସବୁ ମିଥ୍ୟା ସଂସାର। ପକାଇ ଆସିବେ ମଶାଣି ଭୁଇଁରେ, ଦୁଆରେ ଦେବେ ଗୋବର। ଆରେ, ଏ କଥା ତୁ ଜାଣିନୁ?
ମୋର ସେସବୁ କଥା ଜାଣିବା ଦରକାର ନାହିଁ। ମୋର ତୁ ଦରକାର ଆଉ ସଂସାର ଦରକାର। ସାଙ୍ଗ ହେଇ ବଞ୍ଚିବା, ସାଙ୍ଗ ହେଇ ମରିବା। ଏ କୃଷ୍ଣା, ତୋ ବିନା ମୁଁ ବଞ୍ଚି ପାରିବିନି ରେ।
ଆସିବାର ବେଳେ ଏକାରେ କୁମର, ଯିବା ବେଳେ ଯିବୁ ଏକା। ମଲେ କେ ତୋ ସାଙ୍ଗେ ଜଣେ ତ ନ ଯିବ, ଧର୍ମ ଥିଲେ ହେବ ସଖା।
ଆଚ୍ଛା, ପୁଅ ମହୁ ଚାଖିନୁ ତ ପିତା ପିତା ବୋଲି କହୁଛୁ। ଥରେ ମହୁ ଚଖେଇ ଦେଲେ ଆପେ ଯୋଗୀରୁ ଭୋଗୀ ହେଇଯିବୁ।
ମୁଁ ପୁଣି ମହୁ ଚାଖିନି? ନିତି ସକାଳେ ତୁଳସୀ ପତ୍ର ସାଙ୍ଗେ ମହୁ ଖାଉଛି, କହିଲା କଣ ମହୁ ଚାଖିନି?
ଆରେ ବୋକା, ସେ ମହୁ ନୁହଁ।
ହଁ। ଆଉ ପୁଣି କୋଉ ମହୁ?
ଆଉ ମୋ ଅଧରର ମହୁ।